ସେ ମତେ ଠିକ ଜାଣିପାରିବେ ଏ ରଜା ଝିଅ କ'ଣ କରିପାରେ, କ'ଣ କରିପାରେ ସେ।
ନେହା।
ନିର୍ମାଲ୍ୟ।
ହସ୍ପିଟାଲରେ ତମେ?
ମୁଁ ଏବେ ତମରି ପାଖକୁ ବାହାରିଥିଲି, ତମେ ପୁଣି ମୋ ପାଖରେ।
ଆରେ, ତମେ ହସ୍ପିଟାଲ ଅଛ କଥା ଜାଣିବା ପରେ ମୁଁ ବସି ପାରିଥାନ୍ତି, କିନ୍ତୁ ତମେ ମୋ ପାଖକୁ ବାହାରିଥିଲ କାହିଁକି ନେହା? କ'ଣ ପାଇଁ, କ'ଣ ହେଇଛି?
ତମକୁ ଗୋଟେ ଖୁସି ଖବର ଦେବାକୁ। ଆଉ ସେ ଖୁସି ଖବରଟା ଶୁଣିଲା ପରେ ତମେ ତ ବିବାହ କରିବାକୁ କେବେ ବି ମନା କରିବନି।
ହସ୍ପିଟାଲ ଅଛ ଅଥଚ ଖୁସି ଖବର ମୋ ପାଇଁ ରଖିଛ। ଓକେ, କୁହ।
ମୁଁ ତମକୁ ବିବାହ କରିବା ପାଇଁ ବନ୍ଧ୍ୟା ହେଇଯାଇଛି।
ବନ୍ଧ୍ୟା ହେଇଗଲ ତମେ? ସାମାନ୍ୟ ମୋ ଭଳି ଗୋଟେ ଭିକାରୀକି ବାହା ହେବା ପାଇଁ ତମେ ଏତେ ବଡ଼ ନିଷ୍ପତ୍ତି ନେଇଯାଇଛ। ତମକୁ ନାରୀ କହିବାକୁ ଇଚ୍ଛା ହଉନି ନେହା। ତମେ ନାରୀ ନୁହଁ, ତମେ ଦେବୀ।
ନିର୍ମାଲ୍ୟ।
ଆଉ ତମ ଭଳି ଦେବୀକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି ନେହା। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲ ନେହା? ତମେ ରଜା ଝିଅ, ତମକୁ ବାହା ହେବା ପାଇଁ କେତେ ରଜା ପୁଅ ଆସି ପହଞ୍ଚିଯିବେ, ହେଲେ ମୋ ଭଳି ଗୋଟେ ଭିକାରୀକୁ ବାହା ହେବା ପାଇଁ ତମେ ଏତେ ବଡ଼ ନିଷ୍ପତ୍ତି ନେଇଯାଇଛ। କ'ଣ ପାଇଁ ଏସବୁ ନିଷ୍ପତ୍ତି ନେଇଛ? କାହିଁକି ନେହା?
ଏବେ କୁହ, ଏବେ ମୋତେ ବିବାହ କରିବାର ତମର କୌଣସି ଆପତ୍ତି ଅଛି? ଚୁପ୍ ରହିଲ ଯେ? ଓ, ତମେ ବୋଧେ ମୋର ଆଉ କିଛି ପରୀକ୍ଷା ନେବାକୁ ଚାହୁଁଛ। ତମେ ମୋତେ ଯେତେ ଥର ପରୀକ୍ଷା କରିବ, ମୁଁ ସେତେ ଥର ପାସ୍ କରିବି। ଆଉ ଯଦି କହ ତମ ପାଇଁ ମୁଁ ବନ୍ଧ୍ୟା ହେଇଛି, ଦରକାର ପଡ଼ିଲେ ଏ ଜୀବନଟା ବି ତମକୁ ଦେଇଦେବି।
ନେହା।
ବଟ୍ ୱାନ୍ କଣ୍ଡିସନ, ମୁଁ ମରିଗଲା ପରେ ନା ମତେ ଟିକେ ତମରି ଘରକୁ ନେଇଯିବ।
ଆରେ,
ସିନ୍ଦୁର ଅଳତା ପିନ୍ଧି ମୁଁ ତମରି କାନ୍ଧରେ ମଶାଣିକୁ ଯିବି। ସେତିକି ହେଲେ ଦୁନିଆ ଦେଖିବ, ଯୋଉ ରଜା ଯୋଉଠିକି ସିନ୍ଦୁର ପାଇଁ ପାଗଳି ହେଇଥିଲା, ସେସବୁ ତାକୁ ମଲା ପରେ ମିଳିଗଲା।
ବନ୍ଦ କର ନେହା।
ମଲା ପରେ ମିଳି
ବନ୍ଦ କର ଏସବୁ। ତମ ମୋର କିଛି କଥା ଶୁଣିପାରିବିନି, କିଛି କଥା ଶୁଣିପାରିବିନି। କାହିଁକି ନା ମୋ ଝିଅ ପରା ତମକୁ ମା ଡାକିବାକୁ ଅପେକ୍ଷା କରିଛି।
ନିର୍ମାଲ୍ୟ।
ହଁ ନେହା, ମୁଁ ତମକୁ ବିବାହ କରିବାକୁ ରାଜି, ହେଲେ କେବେ ମତେ ଅଳତା ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିବନି।
ନିର୍ମାଲ୍ୟ।
ତା ନହେଲେ ତମ ଅହେଶ ଲେଖୁଣି ବେଶ ଦେଖୁ ଦେଖୁ ମୁଁ ହୁଏତ ମରିଯାଇପାରେ।
ନାହିଁ।
ତୋ ସାଥିରେ ପ୍ରେମ ହେଇଗଲା ପରେ ଶ୍ରାବଣ ବରସେ ଫଗୁଣ ରଙ୍ଗ।
ସେଇ ରଙ୍ଗ ମତେ ଲାଗୁଛି ଯେମିତି, ବୋଧହୁଏ ମଥାରେ ସିନ୍ଦୁର କାଳ।
ସେଇ ଦାଗ କେବେ ଛାଡ଼ିବନି, ସେଇ ରଙ୍ଗ କେବେ ଫିକା ପଡ଼ିବନି।
ତୋର ଲାଗି ତୋ ପ୍ରେମ, ମୋ ପ୍ରେମ ଏଇ ଦୁନିଆରେ।
ନିର୍ମାଲ୍ୟ ରାଜି ହେଇଗଲେ, ରାଜି ହେଇଗଲେ ନିର୍ମାଲ୍ୟ। ମୁଁ ତାଙ୍କ ପାଇଁ ଏତେ ବଡ଼ ତ୍ୟାଗ କଲି, ସେ ମୋତେ ବାହା ହେବାକୁ ରାଜି ହେଇଗଲେ। ବାବା, ମୁଁ ତାକୁ ରଜା ପୁଅ ସାଙ୍ଗରେ ବାହାଘର କରିପାରିବେନି, କରିପାରିବେନି। ସେ ରାଜି ହେଇଗଲେ ନିର୍ମାଲ୍ୟ। ଭାଇ, ସେଇଟା ଗୋଟେ ପଛପଟେ ଲୁଚେଇ ଦେଲ?
ନାଇଁ ବାବା, ସେ କିଛି ନୁହେଁ, ଚିଠି।
ଚିଠି?
ହଁ।
କାହା ପାଖକୁ ଆସିଛି?
ସେ କଥା ମୁଁ ତୋତେ କହିପାରିବିନି। ତଥାପି ଏତିକି ଜାଣିଥା, ସେଥିରେ ଡାକରା ଆସିଛି।
ଡାକରା ଆସିଛି? କାହାର ଡାକରା ଆସିଛି? ଏସେ ଯାହାର ଡାକରା ଆସିବା କଥା ଆସୁ। ମୁଁ ତ ଯାହା ଚାହୁଁଥିଲି ମତେ ତ ମିଳିଗଲା, ମିଳିଗଲା ମତେ।
ବଢ଼ିଆ, ବହୁତ ଖୁସି ହଉଛି, ହେଲେ ଦୁଃଖ ଲୁଚି ଛପି ଆସୁଛି ବୋଲି ସିଏ କୋଉଠି ବୁଝିବ, କୋଉଠି ବୁଝିବ ସେ?
ଜୁହାର ବାବୁ ଆଜ୍ଞା। ମୁଁ ଶୁଣିଲି ନେହା ଡାକ୍ତରଖାନାରେ ଅଛି, ତାର କିସ ହେଇଛି ବାବୁ?
ସେ କଥା ଜାଣିବା ତୋର ଆବଶ୍ୟକ ନାହିଁ।
କେମିତି ଜାଣିବିନି ବାବୁ, ସେ ପରା ମୋର ସାଙ୍ଗ ଅଛି।
ମୁଁ ତାକୁ ଗଛରୁ କୋଲି ତୋଲିକିରି ଦେଇଛି, ତା ମଥାରେ କର୍ମା କେତକୀ ଫୁଲ ଖୋସି ଦେଇଛି। ସେ ମୋ ଘରକୁ ଗଲେ ମୋ ଭଉଣୀ ଫୁଲ ତାକୁ ମାଣ୍ଡିଆ ଯାଉ ରାନ୍ଧିକି ଖାଇବାକୁ ଦେଇଛି। ତାର ମୋର ପୁରା ଭାଇ ଭଉଣୀର ଭାବ। ତୁ ଏମିତି କ'ଣ କହୁଛୁ ବାବୁ? ତୁ ଯାହା କହ ବାବୁ, ମୁଁ ତାକେ ଦେଖା କରିକି ଯିବି।
ମୁନା, ତମେ ଏଇ ହସ୍ପିଟାଲରେ?
କାଲି କାଲି ଏ ହସ୍ପିଟାଲରେ ସୁଇପର ଭାବେ ଜଏନ୍ କରିଛି।
ହଁ, ମାନେ
ତ ପେଟରେ ଏମିତି ନିଆଁ ଲାଗିଛି, ମୁଁ ଫ୍ରିଡମ୍ ତେଲରେ ଆଣିଥିଲି ପୁରୀ ଛାଣିକି ତାକୁ ଖାଇଛି, ଫ୍ରିଡମ୍ ତେଲରେ ସନ୍ତୁଳା ଆଣିଥିଲି ତାକୁ ଖାଇଛି, ଫ୍ରିଡମ୍ ତେଲରେ କାଇଁ ଖାଇଲୁ?
ମତେ ଭୋକ ଲାଗିଲା,
କାଇଁ ଖାଇଲୁ ଆଜ୍ଞା?
ତମେ ଗୋଟେ ପଳେଇଥିଲ, ମତେ ଭୋକ ଲାଗିଲା, ମୁଁ ଖାଇଦେଲି।
300 ଟଙ୍କା ଦେଇକି ଫ୍ରିଡମ୍ ତେଲ ଆଣିକି ମୁଁ ରୋଷେଇ କରିକିନି ଖାଇଥିଲି, ମୋ ଟିଫିନ ଖାଇଛି।
ହୁଁ
ତତେ ଆଜି ମାରୁ ମାରୁ ମାରିଦେବି,
ଜାପାନୀ,
କାଟିବ କାଟିବ।
ମାରିଦେବି ତତେ।
ଜାପାନୀ, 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 କଣ ହେଇଛି?
ଆଜ୍ଞା, ମୋ ଟିଫିନ ଖାଇଛି,
What Muna,
हमारा टिफिन खाता है।
ସତରେ କଣ ତମେ ଟିଫିନ ଖାଇଛ? ସତରେ ତମେ ହସ୍ପିଟାଲ ସୁଇପର ଚାକିରି କରିଛ?
ତମେ ଯାହା ଶୁଣିଲ ସବୁ ସତ। ମୋ ସାନ ଭାଇ କଥା ନ କହିଲେ ଭଲ। କେବଳ ବଡ଼ ଭାଇଙ୍କ ରୋଜଗାରରେ ଆମ ଘର ଚଳୁଥିଲା। ହେଲେ ସେ ମରିଯିବା ପରେ ଆମେ ଭଲ ଭାବରେ ଦି ଓଳି ଦି ମୁଠା ଖାଇବାକୁ ପାଉନୁ। ମୁଁ ମୋ ସାନ ଭାଇ ସିନା ଭୋକ ସମ୍ଭାଳି ନେବୁ, ହେଲେ ମୋ ବୋଉର ତ ବୟସ ହେଇଗଲାଣି, ସେ ଉପାସ ରହିଲେ ମୋତେ ବହୁତ କଷ୍ଟ ହୁଏ। ପାଠ ପଢ଼ି ତ ଅଧାରୁ ଛାଡ଼ିଲି, କୋଉ ବଡ଼ ଚାକିରି ମିଳିଥାନ୍ତା ଯେ ସେସବୁ ଘରର ଅଭାବ ପାଇଁ ମୁଁ ସୁଇପର ଚାକିରି କରିବାକୁ ବାଧ୍ୟ ହେଲି। ଆଉ ରହିଲା ତାଙ୍କ ଟିଫିନି ପୁରୀ ଖାଇବା କଥା, ସେ କଥା ବି ସତ। ମୁଁ କାଲିଠାରୁ କିଛି ଖାଇନଥିଲି, ଭୋକ ସମ୍ଭାଳି ନପାରି ତାଙ୍କ ପୁରୀ ଟିଫିନି ଖାଇଦେଲି।
ହାଇସ୍କୁଲ ଛାଡ଼ିଲା ପରେ ତମ ସାଙ୍ଗରେ ମୋର ଦେଖା ହେଇନି।
ଖାଇଦେଲି ବୋଲି କେତେ କଥା କହୁଛନ୍ତି।
ମନେ ମନେ ତମକୁ ଅନେକ ଖୋଜିଛି, ହେଲେ ପାଇନି। ହେଲେ ଏମିତି ବେଳେ ଦେଖା ହେଇଗଲେ ଯେ ଭାବିଲେ ଭାରି ଦୁଃଖ ଲାଗୁଛେ ନେହା, ବହୁତ ଦୁଃଖ ଲାଗୁଛେ। ନେହା, ସରି, ତମ ଭାଇ କେମିତି ମଲା?
ଆଦିବାସୀ ବସ୍ତି ପାଖରେ ତାକୁ କିଏ ମାରିଦେଲା। ଆଦିବାସୀ ମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ମୋ ଭାଇ କୁଆଡ଼େ ଗୋଟେ ଝିଅକୁ ବିକ୍ରି କରିବାକୁ ଚାହୁଁଥିଲା, ସେଇଥିପାଇଁ ତାକୁ ମାରି ଦିଆଗଲା। ହେଲେ ମାରିବା ଲୋକଟା କିଏ ସେ କଥା ଆଦିବାସୀ ମାନଙ୍କୁ ଯେତେ ପଚାରିଲେ ସେମାନେ କିଛି ବି କହୁନାହାନ୍ତି। ଶେଷକୁ ପୋଲିସ ବି ହାର ମାନିଲା।
ତୋର ଭାଇକି ଯିଏ ମାରିଦେଇଛି ତୁ ତାକେ ପାଇଲେ ମାରିଦେବୁ ନା?
ନା,
ଆଉ
ବରଂ ତାକୁ କୁଣିଆ ଭଳି ଘରକୁ ଡାକି ନେବି ଆଉ କହିବି ଯଦି ମୋ ଭାଇକି ମାରିଦେଲୁ ତାହେଲେ ଆମକୁ ବି ମାରିଦେ। ସେତିକି ହେଇଗଲେ ଆମେ ଆଉ ଭୋକ ଉପାସରେ ମରିବୁନି।
ତୋର ମାଟା ସବୁବେଳେ ପୁଅ ପୁଅ ହେଇ କାନ୍ଦୁଥିବ ନା?
ନା, ତା ଆଖି ଲୁହରେ ସେ ମଣିଷ ମନଟା ଭାସିଯିବ, ଆଉ ଏତେ ଦୂରକୁ ଭାସିଯିବ ଯେ କୂଳ କି ନାଁରେ କିଛି ମିଳିବନି, କିଛି ବି ନୁହଁ।
ନାଇଁ, ତୁ କିଛି କହନା, ତୁ ଚୁପ୍ ହେଇଯା, ଯା, ଆଉ କିଛି କହନା।
ତମର ପୁଣି କଣ ହେଲା? ତମେ କାଇଁ ପାଟି କରି ଉଠିଲ?
ନା, ମୋର କିଛି
ଆମେ ତ ଭୋକ ଉପାସରେ ମରୁଛୁ, ସିଏ ମରିଗଲା କଣ ହେଇଗଲା?
ର ର ର ର ର ର ର ର ର, ମୁଁ ମାନୁଛି ତମର ବହୁତ ଦୁଃଖ, ମୁଁ ମାନୁଛି। ତା ବୋଲି କି ତମେ ମୋ ଟିଫିନ ଖାଇବ?
ଏବେ
ଜାପାନୀ,
ମୋ ଟିଫିନ ଖାଇବ?
ତମେ କାଇଁ ସେଠି ରଖିଥିଲ? ମୁଁ କାଇଁ ଦେଲି?
ମୁଁ ଫ୍ରିଡମ ତେଲରେ ପୁରୀ ଛାଣିକି ଆଣିଥିଲି।
ତୁ ଶଳା କିଣି ପକେଇବ, ଚାଲ। ହଁ, ବାଡେଇବି ତତେ, ତାକୁ ମାରୁଛୁ କଣ?
ଛି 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 ଛି।
ଓହୋ ଜାପାନୀ, ଫ୍ରିଡମ୍ ତେଲ କରୁଛନ୍ତି
ଆସୁଛି ମହେଶ, ମୁଁ ପରେ ଭୋକ ଉପାସରେ ମରିଯିବି, ଆଉ ତମ ହସ୍ପିଟାଲକୁ ସୁଇପର ଡ୍ୟୁଟି କରିବାକୁ ଆସିବିନି।
ମୋନା,
ତା ନହେଲେ ସବୁବେଳେ ତମ ସହିତ ମୋର ଦେଖା ହବ।
ମୋନା,
ହାଇ ସ୍କୁଲରେ ପଢ଼ିଲା ବେଳେ ତମ ସହିତ ଦେଖା କରିବା ପାଇଁ ମୁଁ ମିଛର ଗଣିତ ବହି ମାଗୁଥିଲି, ଆଉ ତମେ ଆସିବା ଯାଏ ସେମିତି ଅପେକ୍ଷା କରୁଥିଲି। ହେଲେ ଏବେ ତମ ସାମ୍ନାରେ ଠିଆ ହେବାକୁ ମୋତେ ଲାଜ ଲାଗୁଛି, ଲାଜ ଲାଗୁଛି ମୋତେ, ଲାଜ ଲାଗୁଛି।
ଏ ମୋନା, ମୋନା, ମୋ କଥା ଟିକେ ଶୁଣ ମୋନା।
ଆରେ ମୁଁ ତାକେ ମାରିଦେଲି ନା ତା ପରିବାରଟାକୁ ମାରିଦେଲି? ଦିନେ ବାପାକୁ ଖୋଜୁଥିଲି, ମା ମା ହେଇ ମରୁଥିଲି, ଆଜିକା ଭୋକ ପାଇଁ ମରିବି। ସେ ଘରର ଭୋକ ବଣର ଅଜଗର ସାପ ପରି ମୋ ଆଡ଼କୁ ମାଡ଼ି ଆସୁଛି। ତା ମା ଆଖିର ଲୁହ ବନ୍ୟାରେ ମୁଁ ଭାସି ଯାଉଛି, ମୁଁ ବୁଡ଼ି ଯାଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ମା ମାକୁ ଖୋଜିବା ସରିଲା, ବାପାକୁ ବି ଖୋଜିବା ସରିଲା, ଏଣିକି ମୋ ଜୀବନକୁ ଖୋଜିବି।